ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା କାଳିଆ ଯୋଜନା ତରଫରୁ ଏଇ ବଡ଼ ଅପଡ଼େଟ୍ଟି। ତାହା କ'ଣ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଦରକାର। ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣଙ୍କୁ କାହିଁକି ଟଙ୍କାଟା ଆସିନି ତାହା ଆପଣ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଏପ୍ରିଲ ମାସ 1 ତାରିଖ ଦିନ କାଳିଆ ଯୋଜନା ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖେ ପ୍ରତ୍ୟେକ ଆକାଉଣ୍ଟକୁ ଆସିଥାଏ। ସେଥିମଧ୍ୟରୁ କିଛି ଲୋକଙ୍କୁ କାଳିଆ ଯୋଜନାର ଏଇ ଟଙ୍କା ପାଇନାହାନ୍ତି। ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି କାଳିଆ ଯୋଜନାର ନାମ ଅଛି, ତାହେଲେ ଆପଣଙ୍କୁ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ। ତାହାର କାରଣ ହେଉଛି ଆପଣଙ୍କୁ ଯେଉଁ ଖାତା ଆପଣ କାଳିଆ ଯୋଜନାରେ ସଂଯୋଗ କରୁଛନ୍ତି, ସେଇ ଖାତାରେ ଆପଣ ଆଧାର କାର୍ଡ଼ ଲିଙ୍କ ହୋଇନଥିବ ବୋଲେ ଆପଣଙ୍କ ଖାତାକୁ ଆସିବ ନାହିଁ। ତେଣୁ ଆପଣ ଏବେ ହିଁ ଆପଣଙ୍କ ଯେତେ ବି ଆକାଉଣ୍ଟ ଅଛି, ସମସ୍ତ ଆକାଉଣ୍ଟକୁ ଆଧାର କାର୍ଡ଼ ତ ସଂଯୋଗ କରିନିଅନ୍ତୁ। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ସେମାନଙ୍କୁ ଏକ ତୃତୀୟ ଦିନ ଆସିବ ବୋଲି ଅନୁମାନ କରାଯାଉଛି। ତେଣୁ ଆପଣ ଏକ ତୃତୀୟ ପୂର୍ବରୁ ଆପଣଙ୍କ ଯେତେ ବ୍ୟାଙ୍କ ଖାତା ଅଛି, ସେମାନଙ୍କୁ ଆଧାର କାର୍ଡ଼ ସହ ସଂଯୋଗ କରିନିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିପାରେ। ଆପଣ ନିଜେ ଚେକ୍ କରିପାରିବ। କାଳିଆ ଯୋଜନା ୱେବସାଇଟ୍ରେ ଲେଖା ହେଇଛି, ଆପଣଙ୍କୁ ଆପଣ ଯେଉଁ ଖାତାରେ କାଳିଆ ଯୋଜନା ଟଙ୍କା ଦେଇଛନ୍ତି, ସେଇ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟକ୍ତିକୁ ହିଁ କାଳିଆ ଯୋଜନା ଟଙ୍କା ପଠାଯାଇବ। ଏପରି ଭାବେ ସେଠାରେ ଲେଖାଯାଇଛି। ଆପଣ ନିଜେ ହିଁ ଚେକ୍ କରିନିଅନ୍ତୁ।